ପୁରୀରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ବନ୍ଦ। ଖେଇ କାଠ ନେବାକୁ ନେଇ ବିବାଦ। ପୂର୍ବରୁ 4 ଫୁଟ ତଳକୁ ଗୋଲେଇ କାଠକୁ ଖେଇ ଭାବେ ନେଉଥିଲେ ମହାରଣା। ବଳକା କାଠ ନେବା ଉପରେ କଟକଣାରୁ ବିଶ୍ୱକର୍ମା ସେବାୟତଙ୍କ ବିରୋଧ। ମୟୂରଭଞ୍ଜରେ ବାଘ ଆତଙ୍କ। ଦୁଇ ବଳଦକୁ ଟେକି ନେଇ ଶିକାର ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। କରଞ୍ଜିଆ ବନଖଣ୍ଡ ଟୋମକାଶିଳା ଗାଁରେ ଆତଙ୍କ। ବଳଦକୁ କେଉଁ ଜନ୍ତୁ କରିଛି ଶିକାର ଅସ୍ପଷ୍ଟ। ବନ ବିଭାଗର ତଦନ୍ତ ପରେ ହେବ ସ୍ପଷ୍ଟ। ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା। ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିବା ଅଭିଯୋଗ। ମାଲକାନଗିରି ସଦର ମେଡିକାଲରେ ଗଣ୍ଡଗୋଳ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ଅନୁଗୁଳ ପାଲଲହଡ଼ାରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ବିରୋଧ। ପ୍ରତିବାଦରେ 149 ନମ୍ବର ଜାତୀୟ ରାଜପଥକୁ 2 ଘଣ୍ଟା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକିଥିଲା ଶତାଧିକ ଗାଡ଼ି। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି। କାଳସା ଜିଲ୍ଲା ବିଦ୍ୟୁତ୍ ତାର କରେଣ୍ଟ ଲାଗି ଚାଲିଗଲା ଦୁଇ ଯାଆଙ୍କ ଜୀବନ। ଢେଙ୍କାନାଳ ଗଞ୍ଜାଗୋଳ ଗାଁରେ ଅଭାବନୀୟ ଘଟଣା। ରଞ୍ଜାଗୋଳ ଗାଁରେ ବର୍ଷା ପବନରେ ଛିଣ୍ଡିଥିବା ବିଦ୍ୟୁତ୍ ତାରରେ ସଂସ୍ପର୍ଶରେ ଆସିଥିଲେ ଜଣେ। ବଞ୍ଚାଇବାକୁ ଯାଇଗଲା ଅନ୍ୟ ଯାଆଙ୍କ ଜୀବନ। ଭୁବନେଶ୍ୱରରେ ଯୁବକକୁ ନିର୍ମମ ହତ୍ୟା। ପାହାଳ ଅନନ୍ତପୁରରେ କେନାଲ ବନ୍ଧରୁ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅଭିଯୁକ୍ତକୁ ଗିରଫ ଦାବିରେ ସମ୍ପର୍କୀୟଙ୍କ ରାସ୍ତାରୋକ। ସେପଟେ ଦୁଇ ଜଣଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ପାହାଳ ଥାନା ପୋଲିସ। ହାତୀ ଆକ୍ରମଣରେ ଗଲା ଜୀବନ। ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ସାନ ନୂଆପଡ଼ାରେ ଦଳି ମାରିଲା ହାତୀ। ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ। ସୁରକ୍ଷା ସହ କ୍ଷତିପୂରଣ ପ୍ରଦାନ ଦାବି। ଓଡ଼ିଶାରେ ଆଉ କିଛି ଅଞ୍ଚଳକୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି, କୋରାପୁଟ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିବ ବର୍ଷା। ସେପଟେ ଏବେ ବି ଉପକୂଳରେ କଲବଲ କରୁଛି ଗୁଳୁଗୁଳି।